4 ମାସ ବିତିଗଲାଣି, ହେଲେ ଘରକୁ ଫେରିନି ମା। ମାର ଫେରିବା ବାଟକୁ ଚାହିଁ ବସିଛନ୍ତି ପୁରା ପରିବାର। ସମସ୍ତଙ୍କ ମୁହଁରୁ ଲିଭିଯାଇଛି ହସ। 9 ବର୍ଷର ସାନ ପୁଅ ଚିଣ୍ଟୁ ହୋଇଯାଇଛି ଉଦାସ। ବୋୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ଗଡଭିତର ଗାଁର ଦୀନବନ୍ଧୁ ପରିବାରର ଘଟଣା।
ମା ହିଁ ସବୁକିଛି। ସେ ନଥିଲେ ଦୁନିଆର ସବୁ ଖୁସି ଫିକା ଲାଗେ। ଏ ହେଉଛି ବୋୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ଗଡଭିତର ଗାଁ। ଏହି ଗାଁରେ ରୁହନ୍ତି ଦୀନବନ୍ଧୁଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ଓ ଦୁଇ ପୁଅ ଝିଅ। ସେଦିନ ଥିଲା 21 ଜୁଲାଇ 2017। ଘରକୁ ଆସିଥିବା ବାପା ମାଙ୍କୁ ବାଉଁଶୁଣୀ ବସଷ୍ଟାଣ୍ଡକୁ ଛାଡ଼ିବାକୁ ଯାଇ ଆଉ ଫେରି ନଥିଲେ 50 ବର୍ଷୀୟା ରାଧିକା ତନ୍ତୀ। ବହୁ ଖୋଜାଖୋଜି ପରେ ମିଳିନଥିଲା ରାଧିକାଙ୍କ ପତ୍ତା। ଏନେଇ ପରିବାର ପକ୍ଷରୁ ବାଉଁଶୁଣୀ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଏହା ଭିତରେ 4 ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସ ତାକୁ ଖୋଜି ପାଇନି। ସେପଟେ ରାଧିକାଙ୍କ ଫେରିବା ବାଟକୁ ଚାହିଁ ଚିନ୍ତାରେ ବସିଛନ୍ତି ପରିବାର ଲୋକେ।
ମୋର୍ ମା ହଜବାର୍ ଦୀର୍ଘ 4 ମାସ କଟି ଯାଇ ବିତି ଯାଇଥିଲେ ବି ପୁଲିସ କିଛି ବି ଆକ୍ସନ୍ ନାଇଁ ନେବାର୍। ଆମେ ବହୁତ ଯାଇକିରି ପଚରା ଉଚରା ବି କଲୁନ, ହେଲେ ସେ କିଛି ବି ମାଙ୍କୁ ନାଇଁ ଦେବାର୍, କିଛି ବି ରିପୋର୍ଟ ନାଇଁ ଦେବାର୍।
ଗଲା ବର୍ଷ ଦୀପାବଳିରେ ମୋର୍ ମା ଥିଲା, ମତେ କେତେ କାଣା ଦଉଥିଲା ଖେଲବାର୍ ଲାଗି। ମୋର୍ ସାଙ୍ଗମାନଙ୍କ ସାଙ୍ଗେ ଭଲସେ ଖେଲୁଥିଲି। ଏଇଥର ମୋର୍ ବାପା କିଛି ନାଇଁ ଜାନି ଆର୍ ମତେ ଖେଲବାର୍ ଲାଗି କିଛି ନାଇଁ ଦେବା।
ସେପଟେ 9 ବର୍ଷର ପୁଅ ଚିଣ୍ଟୁ ମାକୁ ଝୁରି ଝୁରି ଦିନ କାଟୁଛି। ନା ପାଠ ପଢ଼ାରେ ମନ ଲାଗୁଛି, ନା ସାଙ୍ଗସାଥୀଙ୍କ ମେଳରେ ଖେଳିବାକୁ ଯାଉଛି। କୋମଳମତୀ ଶିଶୁର ଓଠରୁ ଲିଭି ଯାଇଛି ହସ। ନାଚ ଖେଳି ବୁଲିବା ବୟସରେ ନିଜ ମାର ଫଟୋକୁ ଧରି ଆଖିରୁ ଲୁହ ଝରାଉଛି ଚିଣ୍ଟୁ। ଏକା ବାହାରି ଯାଉଛି ସ୍କୁଲକୁ। ବାପାଙ୍କ ଗେହ୍ଲା ପୁଅ ମା ବିନା ଏକା ହୋଇଛି। ଆଉ ବଡ଼ ଝିଅ ବବିତା ମୁଣ୍ଡରେ ପରିବାର ଦାୟିତ୍ୱ। କେବେ ଫେରିବ ମା, ଏହି ଅପେକ୍ଷାରେ ରାଧିକାଙ୍କ ଫଟୋକୁ ଧରି ପରିବାର ଲୋକେ ଚାହିଁ ବସିଛନ୍ତି।
ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲା ନାହିଁ, ସେଥିପାଇଁ ମୋର ମନଟା ବହୁତ ଦୁଃଖ। ତାକୁ କେଉଁଠି ହେଲେ ଆଣିକିରି ହେଲେ ହାଜର କରିବେ ବୋଲି ମୁଁ ଗୋଟେ ଆଶା କରିକି ରଖିଥିଲି।
ସବୁ ଆମେ ବର୍ଡ଼ର PS ଆଉ ଆମର ଲୋକାଲ PS, district ଆମର ଲୋକାଲ PS ଗୁଡ଼ାକରେ ମଧ୍ୟ ଇଣ୍ଟିମେସନ୍ ଦିଆହେଇଛି। ଆଉ କିଛି ତାର ଡିଟେକ୍ସନ୍ ହେଲେ ଆମେ ଇଣ୍ଟିମେସନ୍ ଦେଇଦେବୁ।
ମାଙ୍କ ନିଖୋଜ ପରେ ଏବେ ନିରାଶ ପୁରା ପରିବାର। ଏହା ଭିତରେ ବିତିଯାଇଛି ଦୀର୍ଘ 4 ମାସ, କିନ୍ତୁ ଏହାର ଟେର ପାଉନି ପୋଲିସ। ଫଳରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। କେବେ ଫେରିବେ ମା ଓ କେବେ ପରିବାରରେ ପୁଣି ହସର ଲହରୀ ମାଡ଼ି ଆସିବ, ତାହାକୁ ସମସ୍ତଙ୍କ ଅପେକ୍ଷା। ବୌଦ୍ଧରୁ।